ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏପଟେ ଭାତ ବସେଇ ଦେଇକି ବୋଉ ଏପଟେ ଶାଗ ବାଛି ଦେଇଥିଲେ। ତାପରେ ଏପଟେ ମଞ୍ଜା କାଟି ଦେଇଥିଲେ ବୋଉ। ମଞ୍ଜା କାଟି ଦେଇକି ବୋଉ ତାଙ୍କର ଦେଇ ଦେଇଥିଲେ ମୋତେ। ମୁଁ ମୋର ଏପଟେ ଆସିକି ପୁଅ ପାଇଁ ଅଣ୍ଡା ଆମଲେଟ୍ କରିଦେଇଥିଲି। ମୋତେ ଏତେ ଜୋରେ ଥଣ୍ଡା ଯେ ମୁଁ କଥା କହିପାରୁନି ଠିକ୍ସେ। ତାପରେ ଏପଟେ ମଞ୍ଜା ତରକାରୀ ବନାଇ ଦେଇଥିଲି ମସୁର ଜାଇ ଦେଇକିନି। ଆପଣମାନେ ବି ଏହି ପ୍ରୋସେସ୍ରେ ମଞ୍ଜା ତରକାରୀ ବନାନ୍ତୁ ମସୁର ଜାଇ ଦେଇକି, ବହୁତ ଟେଷ୍ଟ ଲାଗିବ। ଏତେ ଜୋରେ ଥଣ୍ଡା ମାନେ ମୁଁ କଥା ବି କହିପାରୁନି। ମଞ୍ଜା ତରକାରୀ କରିସାରିଲା ପରେ ଶାଗ ଭାଜି ଦେଇଥିଲି, କୋବି ଭାଜି ଦେଇଥିଲି। ତାପରେ ଏପଟେ ଆଜି ମୋ ପୁଅ ତାର ନିଜେ ନିଜେ ଭାତ ବାଢ଼ିକି ଆଣିକି ଖାଇଛି। କହିଲା, "ମାଲୋ, ତୁ ବ୍ୟସ୍ତ ହନା, ମୁଁ ନିଜେ ବାଢ଼ିକି ଆଣିକି ଖାଇଦେଉଛି।" ପୁଅ ତାର ଏପଟେ ନିଜେ ଭାଜି ଦେଇକି ଶାଗ ଏପଟେ ବାପା ବୋଉଙ୍କୁ ଖାଇବାକୁ ଦେଇ ଦେଇଥିଲି। ଖାଇବାକୁ ଦେଇସାରି ପୁଅ ବି ଖାଇ ଦେଇଥିଲା। ଖାଇ ପିଇ ସାରିଲା ପରେ ଏପଟେ ମୁଁ ପଳେଇ ଆସିଥିଲି ଗ୍ୟାସ୍ ଫ୍ୟାସ୍ ପୋଛି ଦେଇକି। ତାପରେ ଏପଟେ ପଳେଇ ଆସିଥିଲି ଟିକେ ଜେଜେମାଙ୍କର ଟିକେ ମୁଣ୍ଡ କୁଣ୍ଡେଇ ଦେବାକୁ ପଳେଇ ଆସିଥିଲି। ଆଜିର ଦିନଟି ତ ଏମିତି କଟିଲା ଆପଣମାନଙ୍କ ସାଙ୍ଗରେ। ମଞ୍ଜାରେ ମୁଁ ଯେମିତି ଯେଉଁ ପ୍ରୋସେସ୍ରେ ବନେଇଛି, ଆପଣମାନେ ଚାହିଁଲେ ବି ସେଇ ପ୍ରୋସେସ୍ରେ ବନେଇକି ମଞ୍ଜା ତରକାରୀ ଖାଇପାରିବେ। ମୁଁ ତ ଏମିତି ବନାଏ, ଆପଣମାନେ କେମିତି ବନାନ୍ତି ନିଶ୍ଚିତ ଭାବେ ସେୟାର କରିବେ। ଥଣ୍ଡା ଏତେ ଜୋରେ କଥା କହିପାରୁନି କିଛି, ଆପଣମାନଙ୍କ ସାଙ୍ଗରେ କିଛି କଥା କହିପାରୁନି ବୋଲି 2ଟା 3ଟା ଭିଡ଼ିଓ ପେଣ୍ଡିଙ୍ଗ ହେଇକି ଅଛି, ପୋଷ୍ଟ କରିପାରୁନି। ଏତେ ଜୋରେ ଥଣ୍ଡା ମାନେ